ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଏଥିରେ ଯେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳର ମ୍ୟାଥମେଟିକ୍ସ ଭିଡ଼ିଓଟେ। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2014ରେ ଯେଉଁ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ହେଇଥିଲା, ସେଥିରେ ଯାହା ବି ଆସିଥିଲା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ତ ସେଥିରୁ କିଛି ଆମେ ଏଇ ପାର୍ଟ ୱାନ୍ରେ ଡିସ୍କସ୍ କରିବା। ତ ରେଷ୍ଟ ଗୁଡ଼ିକ ଆମେ ଡିସ୍କସ୍ କରିବା ପାର୍ଟ ଟୁରେ, ଯେଉଁଟାକି କାଲି ମୁଁ ଅପଲୋଡ଼ କରିଦେବି। ଓକେ, ତ ତାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କାଲି। ନହେଲେ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ, ତ ଆପଣ ଯେତେବେଳେ ବି ନୋଟିଫିକେସନ୍ ପାଇବେ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି ତ କରିବେ ଆପଣମାନେ, ସେୟାର ବି କରିଦିଅନ୍ତୁ। ତା ସହିତ ପୂର୍ବରୁ ଯେଉଁ ଆସିଥିବା 2014ରେ ଜିକେ କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ସବୁଗୁଡ଼ିକ ମୁଁ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଇଁ ଆସିଥିଲା ପ୍ରଥମ କ୍ୱେଶ୍ଚନ୍ଟା କ'ଣ, ମ୍ୟାଥର ପ୍ରଥମ କ୍ୱେଶ୍ଚନ୍ ଇଏ ଦେଖନ୍ତୁ ଆସିଥିଲା, ଯେଉଁଟାକି ଏଥିରେ ଗୋଟେ କ୍ୟୁବ୍ର ପ୍ରତ୍ୟେକ ପାର୍ଶ୍ୱକୁ ଦ୍ୱିଗୁଣିତ କଲେ ତାର କ୍ଷେତ୍ରଫଳରେ କେତେ ପ୍ରତିଶତ ବୃଦ୍ଧି ହେବ। ଗୋଟେ କ୍ୟୁବ୍ କଥା ପଚାରିଛି ଏଥିରେ। କ୍ୟୁବ୍ ମାନେ କ'ଣ ଆପଣ ଜାଣିଥିବେ, ଯେଉଁଟାକି ସମଘନ ବୋଲି କୁହାଯାଏ। ଦେଖନ୍ତୁ, ଏଟା ଗୋଟେ 3D picture. Okay, cube ସମଘନ, ଯାହାର ସବୁ ବାହୁ ଗୁଡ଼ିକ ସମାନ, ଏଟା ହେଲା କ୍ୟୁବ୍, ଯାହାର କି କ'ଣ ରହିଥାଏ ଏଥିରେ ଦୈର୍ଘ୍ୟ, ତାପରେ ପ୍ରସ୍ଥ, ତା ସହିତ ଉଚ୍ଚତା ବି ରହିଥାଏ। ଓକେ, ତ ଏହାର ଦେଖନ୍ତୁ ସେ କ'ଣ କହିଲା, ଯଦି ଗୋଟେ ସମଘନର ତାର ପ୍ରତ୍ୟେକ ବାହୁଟାକୁ ଡବଲ କରିଦିଆଯିବ, ତାହେଲେ ତାର ଯେଉଁ ଏରିଆର ବୃଦ୍ଧି ହେବ ସେଇଟା କେତେ ପ୍ରତିଶତ ବୃଦ୍ଧି ହେବ। ଆମେ ଜାଣିଛୁ ଗୋଟେ, ମନେ କରନ୍ତୁ ଏଇଟା ଆମେ ପୂର୍ବରୁ ଏ ନେଇଛୁ। ଓକେ, ପୂର୍ବରୁ ଏ ଅଛି, ତ ଏହାର ତାର ସମଗ୍ର ପୃଷ୍ଠତଳ ଆମେ ବାହାର କରିବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେଇଟା ହେଇଯିବ ତାର total area. Okay, area is equal to ଆମେ ଜାଣିଛୁ 6 ଏର ସ୍କୋୟାର। ତ ଯେତେବେଳେ ଆମେ ଏହାକୁ ଡବଲ କରିଦେବା 2a ହେଇଯିବ, ଡବଲ କରିଦେଲେ 2a ହେଇଯିବ, ତାହେଲେ ଏହାର ଯେଉଁ ନୂଆଟା ଯେଟା ଆସିବ, ପରେ ଯେଟା ଆସିବ ସେଇଟା ମନେ କରନ୍ତୁ ମୁଁ କରିଦେବି ଏ ଟୁ। ଓକେ, ଏରିଆ କେତେ ଆସିବ, ଯେଉଁଟାକି 6, ଆମେ ଏ ଏଇ ଏଟାକୁ 2a ବର୍ତ୍ତମାନ ନେଇଯିବା, 2 ଏର ସ୍କୋୟାର କେତେ ହେଇଗଲା, ଯେଉଁଟାକି ଏଥିରେ 6 ଇଣ୍ଟୁ 4 ଏର ସ୍କୋୟାର ସମାନ କେତେ ହେଇଯିବ ଏଇଟା 24 ଏର ସ୍କୋୟାର। ଓକେ, ଦେଖନ୍ତୁ ପୂର୍ବରୁ ଥିଲା 6 ଏର ସ୍କୋୟାର, ଏବେ ହେଇଗଲା 24 ଏର ସ୍କୋୟାର, ତାହେଲେ କେତେ ଅଧିକ 24ଟା, ଦେଖନ୍ତୁ କେତେ ଅଧିକ 6ଟାରୁ 18 ଅଧିକ, 18, ହଁ କି ନାହିଁ। ତ ତାପରେ ଆମେ ପରସେଣ୍ଟେଜ ଯେହେତୁ ୟାକୁ ବାହାର କରିବା, ତ 18 ବାଇ ମୁଁ କ'ଣ କରିଦେବି, ପୂର୍ବରୁ ଥିଲା 6, 18 ବାଇ 6 ଇଣ୍ଟୁ 100 ଏମିତି ମୁଁ କରିଦେବି। ଓକେ, ତ ଏଇଟାକୁ କାଟିଦେଲେ କେତେ ହେଇଯିବ, ଯେଉଁଟାକି ଆପଣଙ୍କର 3 ହେବ, ଏଟାକୁ ବି କାଟିଦେଲେ, କାଟିବେନି, ମଲ୍ଟିପ୍ଲାଏ କରିଦେଲେ 300। ଓକେ, 100 ଇଣ୍ଟୁ 3 କରିଦେଲେ 300 ପରସେଣ୍ଟେଜ, ତାହେଲେ ଆପଣ ପାଇଗଲେ କେତେ ପରସେଣ୍ଟେଜ ତାର ବୃଦ୍ଧି ହେବ ଏରିଆର, ଯେଉଁଟାକି 300 ପରସେଣ୍ଟେଜ। ତ ଦେଖିନିଅନ୍ତୁ କେତେ ନମ୍ବରଟି ହେଲା ରାଇଟ୍ ଆନ୍ସର୍, ଡି ଅଛି ଏଥିରେ, ରାଇଟ୍ ଆନ୍ସର୍ ହେଇଯିବ ୟାର ଡି। ଓକେ, ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି ଆପଣଙ୍କ ପାଇଁ। ଇଏ ଥିଲା 1 ନମ୍ବର। ଓକେ, ତ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଯଦି ଦୁଇଟି ବୃତ୍ତର ଭୂମିର କ୍ଷେତ୍ରଫଳର ଅନୁପାତ 4:25 ହୁଏ, ତେବେ ସେମାନଙ୍କର ଘନଫଳର ଅନୁପାତ କେତେ? ଏଥିରେ ସିଏ କ'ଣ କଲା ଦେଖନ୍ତୁ, ଗୋଟେ ବୃତ୍ତ ମାନେ ଦୁଇଟି ବୃତ୍ତ ରହିଛି, ବୃତ୍ତ ମାନେ ଯେଉଁଟାକି ସ୍ପିୟର। ଓକେ, ସ୍ପିୟର ମାନେ ଏକ୍ଜାମ୍ପଲ୍ ଯେମିତି ଫୁଟବଲ, ଯେଉଁଟା 3D ସବୁ ଫୁଟବଲ ଆସିବ, କିମ୍ବା ଆପଣଙ୍କର ଯେତେ ସବୁ ଗୋଲ ଗୋଲ ଜିନିଷ ଯେମିତିକା ଆପଣ କ୍ରିକେଟ ବଲ୍ କହିପାରିବେ, ଆଳୁ ବିଲାତି ଯାହା ବି କିଛି ମାନେ ସ୍ପିୟର ସାଇଜ୍ର ଯେଉଁଟା ସବୁ ରହିଛି, ତ ସେସବୁ ଗୁଡ଼ିକ। ଓକେ, ଏ କ'ଣ କଲା ଦେଖନ୍ତୁ, ଦୁଇଟା ବୃତ୍ତ ରହିଛି, ମନେ କରନ୍ତୁ ଏଥିରେ ଦୁଇଟା ବୃତ୍ତ ଆମେ କରିଦେବା, ଗୋଟେ ଏଟା ଗୋଟେ ଏଟା ଗୋଟେ। ଓକେ, ତ ଏଟାକୁ ଆମେ ନାଁ ଦେଇଦେବା, ମନେ କରନ୍ତୁ ଏଥିରେ ଯେଉଁଟାକି ମନେ କରନ୍ତୁ ଏଟାର ହେଲା ଆର୍, ଏଟା ସ୍ମଲ୍ ଆର୍, ଏଟାର ହେଇଯିବ ମନେ କରନ୍ତୁ ତାର ଯେଉଁ ଆମର ରେଡ଼ିୟସଟା ଏଟା ହେଇଯିବ କ୍ୟାପିଟାଲ ଆର୍। ଓକେ, ତ ଏଥିରେ ଦେଖନ୍ତୁ ଆମେ ଏରିଆ 1 ପ୍ରଥମେ ଯେଉଁ ଏଇଟା ରହିଛି ଏଟାର ଏରିଆ ଆମେ ବାହାର କରିପାରିବା କେମିତିକା, ଦେଖନ୍ତୁ ଯେଉଁଟାକି 4 ପାଇ ଆର୍ ସ୍କୋୟାର, ୟାର ତାର ଫର୍ମୁଲା ଯେଉଁଟାକି ସ୍ପିୟର ଫର୍ମୁଲା ହେଇଯିବ 4 ପାଇ ଆର୍ ସ୍କୋୟାର। ଓକେ, ତାପରେ ଏଇ ଯେଉଁ ରହିଛି ଏଟା ଆର୍, ତ ଏଟାକୁ ଆମେ ଲେଖିପାରିବା 4 ପାଇ ଆର୍ ସ୍କୋୟାର। ଓକେ, ତ ଏଥିରେ ତାର ଦୁଇଟି ଯେଉଁ ରେସିଓ ଦେଇଛି କେତେ ଦେଇଛି, ଯେଉଁଟାକି 4/25 ବା 4:25 ଦେଇଛି। ହଁ କି ନାହିଁ, ଆମେ ଜାଣିଲୁ ଏଇଟା 4/25। ତ ଦେଖନ୍ତୁ ଯେତେବେଳେ ଏଇଟା 4/25 ରେସିଓ ଦେଇଛି, ତ ଏଟାକୁ ଆମେ ଏମିତି ବି ଲେଖିପାରିବା, ଏଟା ବାଇ ଏଟା କରିଦେଲେ କ'ଣ ହେଇଯିବ, ଏଟା କଟିଯିବ, ଏଟା କଟିଯିବ, ଏଥିରେ ଆର୍ ସ୍କୋୟାର ବାଇ ଆର୍ ସ୍କୋୟାର। ତାହେଲେ ଏଇ ଦେଖନ୍ତୁ ଏଇ ଦୁଇଟା ରହିବ, ଯେଉଁଟାକି ଏଟା ଏଟା ରହିଛି, ହଁ କି ନାହିଁ, ଏଇ ଦୁଇଟା ଦେଖିନିଅନ୍ତୁ ଆପଣମାନେ। ତ ଏଇ ଯେଉଁ ଆର୍ ସ୍କୋୟାର ଦେଇଛି 4, ଏଇ ଆର୍ ସ୍କୋୟାର ଦେଇଛି 25, ତାହେଲେ ଏଥିରେ ଆର୍ କେତେ, ଏଇ ଆର୍ଟା କେତେ, ଏଟା ଦେଖନ୍ତୁ ବର୍ଗ ହେଇକି ରହିଛି, ଏଟାକୁ ଆମେ 2 ଲେଖିପାରିବା, 2ର ସ୍କୋୟାର 5ର ସ୍କୋୟାର, ହଁ କି ସେମ୍ ଅଛି। ତାହେଲେ ଆମେ ଜାଣିଗଲୁ ଏଇ ଯେଉଁ small r is equal to 2, ଏଠିରେ capital R is equal to 5। Okay, ତ ଆମେ ଜାଣିଗଲୁ ଦୁଇଟା ଆର୍। ଏଗୁଡ଼ା ସବୁ ଆପଣ ଥରେ ଫର୍ମୁଲାକୁ ମନେ ରଖିଦେଲା ପରେ ଏଗୁଡ଼ା ସବୁ ପାଇପାରିବେ। ତାପରେ ଏବେ ଆମେ ଜାଣିବା କି ଭଲ୍ୟୁମ୍ର ଫର୍ମୁଲା କ'ଣ ରହୁଛି। ଦେଖନ୍ତୁ ଭି ଆର୍ is equal to କ'ଣ ଜାଣିଛୁ, 4/3 into pi r cube, ଏଟା ପାଇ ଆର୍ କ୍ୟୁ। ଓକେ, ତାପରେ ରହିଛି ଭି ଆର୍, ଏଟାର ଦେଖନ୍ତୁ ଏଟାକି 4/3 into pi r cube. Okay, ତ ଏଟା ମୁଁ ଲିଭେଇ ଦେଉଛି।
ଓକେ, ଦେଖନ୍ତୁ, ଏଟାକୁ ଆମେ ଏବେ ଡିଭାଇଡ଼ କରିଦେବୁ। ତାର ଭଲ୍ୟୁମ୍ର ରେସିଓ ମାଗିଛି ଆମକୁ, ତ ଏଟାକୁ ମୁଁ ଡିଭାଇଡ଼ କରିଦେବି। ଦେଖନ୍ତୁ, ଇଏ 4/3, ଇଏ 4/3 କଟିଗଲା, ଇଏ ଏଟା କଟିଗଲା। ଏବେ ଆମେ କ'ଣ କରିବା? ୟାର କ୍ୟୁ କରିଦେବା। ଆମେ ଜାଣିଯାଇଛୁ ଆର୍ is equal ଏଟା, ଏଟା is equal ଏଟା। ଓକେ, ତ ତାହେଲେ କ'ଣ ହେଇଯିବ? ଏହାର କ୍ୟୁ କେତେ? 8। ଆଉ ୟାର କ୍ୟୁ କେତେ ହେଇଯିବ? ଯେଉଁଟାକି 125। ଓକେ, ୟାର କ୍ୟୁ 125 ହେଇଯିବ। ତ 8/125 ବା 8:125। ତ ଏଇ ଫର୍ମୁଲା ଦୁଇଟାକୁ ମନେ ରଖନ୍ତୁ, ଏଇଭଳି କାଟିଦେବେ ଆପଣ ସଙ୍ଗେ ସଙ୍ଗେ ପାଇଯିବେ 8 is to 25। ତ ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଦେଖି ନିଅନ୍ତୁ କେଉଁଟା ରହିଛି ଏଥିରେ, ଯେଉଁଟାକି ଘ ରହିଛି ରାଇଟ୍ ଆନ୍ସର୍, ଘ। ଓକେ, ଘ ହେଇଯିବ ଏହାର ରାଇଟ୍ ଆନ୍ସର୍, ଲାଷ୍ଟ ରହିଛି। ଓକେ, ଇଏ ହେଲା 3 ନମ୍ବର। ଦେଖନ୍ତୁ, 3 ନମ୍ବର ଏଥିରେ ଦେଇଛି, ଗୋଟିଏ ବର୍ଷ ପୁଞ୍ଜି ବିନିଯୋଗ କଲେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ କେତେ ହେବ? ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେଉଁଟାକି ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ତାଙ୍କ ଭିତରେ ଡିଫରେନ୍ସ କ'ଣ, ଆଉ କେଉଁଟାକୁ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଗୋଟେ କେଉଁଟାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ନହେଲେ ଚକ୍ରବୃଦ୍ଧି ଇଏ ହେଇଯିବ ସରଳ ସୁଧ। ଓକେ, ତ ୟାଙ୍କ ଭିତରେ ଡିଫରେନ୍ସ କ'ଣ ଦେଖନ୍ତୁ। ଏଠି ସରଳ ସୁଧ ମାନେ ପ୍ରତ୍ୟେକ ବର୍ଷ ମନେ କରନ୍ତୁ ଆପଣ ଏଇଟା 100 ଟଙ୍କା ଗୋଟେ ଜଣକୁ ଦେଲେ 100 ଟଙ୍କା। ଓକେ, ଆଉ ଆପଣ କେତେ ଲେଖା ସୁଧ ତା ପାଖରୁ ପାଇବେ? ମନେ କରନ୍ତୁ 5% ସୁଧ ତା ପାଖରୁ ଆଣିବା ପାଇଁ ଚାହୁଁଛନ୍ତି, ମାନେ ପ୍ରତ୍ୟେକ ବର୍ଷ 1 ଇୟର୍କୁ ଆପଣ 5% ସୁଧ ଆଣିବା ପାଇଁ ଚାହୁଁଛନ୍ତି। ତାହେଲେ ପ୍ରତ୍ୟେକ ବର୍ଷ କେତେ ହେବ? ଗୋଟେ ବର୍ଷ 5 ହେବ, ମାନେ 5 ଟଙ୍କା ପାଇବେ। ଆଉ ଗୋଟେ ବର୍ଷ ସେଇ 5 ଟଙ୍କା, ଆଉ ଗୋଟେ ବର୍ଷ ସେଇ 5 ଟଙ୍କା। ଯେତେ ବର୍ଷ ସେ ଅଧିକ ଅଧିକ ବର୍ଷକୁ ରଖିବ, ତ ସେଇ 5 5 ଟଙ୍କା ଲେଖା ସୁଧ ଆପଣ ପାଇ ଚାଲିବେ। କିନ୍ତୁ ଏଥିରେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଛି, ତ ତାର କ'ଣ ହେବ? ତାର ସୁଧର ସୁଧ ବଢ଼ିବ। ତା ମାନେ ଏଥିରେ ଯେଉଁ ରହିଛି 100 ଟଙ୍କା ତ ଦେଲେ, ଓକେ, ମାନେ ପ୍ରଥମ ବର୍ଷ ଯେଉଁଟା କେତେ ହେଇଯିବ? ପ୍ରଥମ ବର୍ଷ ସେଇ 100 କେତେ? 105 ହେଇଯିବ। ତ ନେକ୍ସଟ ବର୍ଷକୁ 100 ଟଙ୍କା ଉପରେ ସୁଧ ଲାଗିବ, ତା ସହିତ ଏଥିରେ ଯେଉଁ ରହିଛି 5 ଟଙ୍କା ସୁଧ ରହିଛି, ସେଟା ବେଳକୁ ତାର ବି ସୁଧ ଲାଗିବ। ଓକେ, ମାନେ ସୁଧର ସୁଧ ଯେଉଁଟା କୁହାହେଉଛି, ସେଇଟା ଯେଉଁ ଚକ୍ରବୃଦ୍ଧି ସୁଧ। ଏତିକି ଖାଲି ତାଙ୍କ ଭିତରେ ଡିଫରେନ୍ସ। ଏବେ ଆମେ ଆସିବା ଯେଉଁଟାକି କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି ଦେଖିନିଅନ୍ତୁ, ଆଉ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ। ତ ଏଥିରେ ଦିଆଯାଇଛି ଯେ ଗୋଟିଏ ବର୍ଷ ପୁଞ୍ଜି ବିନିଯୋଗ କଲେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ କେତେ ହେବ? ଦେଖନ୍ତୁ, ଗୋଟେ ବର୍ଷ ଯେତେବେଳେ ପ୍ରଥମ ବର୍ଷଟି କ'ଣ ହେବ? ସରଳ ସୁଧଟି ଯେତିକି ହେବ, ସରଳ ସୁଧଟି ଯେତିକି ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ସେତିକି ହେବ। ତ ନେକ୍ସଟ ବର୍ଷକୁ କ'ଣ ହେବ? ନେକ୍ସଟ ବର୍ଷକୁ ଏଇ କମ୍ପାଉଣ୍ଡ ସୁଧଟି ଅଧିକ ହେଇଯିବ। କାହାଠାରୁ? ସରଳ ସୁଧଠାରୁ। ଏହା ମନେ ରଖନ୍ତୁ ଆପଣ। ଓକେ, କାହିଁକି ନା ଯେଉଁ ଗୋଟେ ବର୍ଷ ଏହାର ବି ଯେତିକି ପ୍ରିନ୍ସିପୁଲ୍ ଥିବ, ମନେ କରନ୍ତୁ 100 ଟଙ୍କା ରହିଛି ଏଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମେ ଦେଇଛୁ ପ୍ରିନ୍ସିପୁଲଟା 100 ଟଙ୍କା, ଇଏ ବି ପ୍ରିନ୍ସିପୁଲଟା 100 ଟଙ୍କା। ଯଦି 5% ସୁଧରେ ଆମେ ଲଗେଇଛୁ, ତ ମାନେ ପ୍ରଥମ ବର୍ଷ କେତେ ଲାଗିବ? ଏହାର ଗୋଟେ 5 ଟଙ୍କା ସୁଧ, ଏହାର କେତେ ହେଇଯିବ? 5 ଟଙ୍କା ସୁଧ, ହଁ କି ନାହିଁ? ତ ସେଇ ଗୋଟେ ବର୍ଷରେ ୟାର ବି ଯେତିକି ମାନେ ସୁଧ ଲାଗିବ, ୟାର ବି ସେତିକି ସୁଧ ଲାଗିବ। ଓକେ, ତ ଗୋଟେ ବର୍ଷରେ, କିନ୍ତୁ ନେକ୍ସଟ ବର୍ଷକୁ ଏଟାକୁ ଚେଞ୍ଜ ହେଇଯିବ, ଏଟା ଅଧିକ ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ଆଉ ଟିକେ କମ୍ ରହିବ। ଓକେ, ୟାଠୁ କମ୍ ରହିବ। ତ ସେଥିପାଇଁ କ'ଣ ହେବ? ପ୍ରଥମ ବର୍ଷଟା ଏଟାକି ସେମ୍ ରହିବ। ତ ଇଏ ଦେଖନ୍ତୁ, ସେଥିପାଇଁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ଏଥିରେ? 3 ନମ୍ବର ହେଇଯିବ ଡି। ଡି ବା ଯେଉଁଟାକି କେତେ ରହିଛି ଏଥିରେ? ଘ ରହିଛି। ଓକେ, ଘ ହେଇଯିବ ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ 4 ନମ୍ବର। ତ 4 ନମ୍ବର ଦିଆହେଇଥିଲା ଦେଖନ୍ତୁ ବା ଆସିଥିଲା, ଯେଉଁଟାକି ଏଥିରେ ପ୍ରଥମେ ରହିଛି, ପ୍ରଥମତଃ ଦିଆହେଇଛି ନିମ୍ନରେ ପ୍ରଦତ୍ତ ଯୋଡ଼ି ସଂଖ୍ୟାମାନଙ୍କ ମଧ୍ୟରୁ ଅମେଳ ଯୋଡ଼ିଟି କେଉଁଟା? ତ ପ୍ରଥମେ ଦିଆହେଇଛି ଆପଣଙ୍କୁ ଏଥିରେ ଦେଖିନିଅନ୍ତୁ, ଯେଉଁଟାକି 12ର ଦିଆହେଇଛି 144, ତାପରେ 13ର ଦେଇଦେଇଛି ଆପଣଙ୍କୁ 156, ତାପରେ ଦେଇଦେଇଛି ଏଥିରେ 15ର 180, ତାପରେ ଦେଇଦେଲା 16ର 176। ଓକେ, ତ ଇଏ ଦେଖନ୍ତୁ, ଏଥିରେ ଆପଣମାନେ କେତେ ମଲ୍ଟିପ୍ଲାଏ କରିଲେ ଏତିକି ପାଉଛନ୍ତି। ଏଥିରେ ଯଦି 12 ମଲ୍ଟିପ୍ଲାଏ କରିବେ ଏତିକି ପାଇବେ, ଏଥିରେ ଯଦି 12 ମଲ୍ଟିପ୍ଲାଏ କରିବେ ଏତିକି ପାଇବେ। ତାପରେ ଯଦି ଏତିକିରେ ଆପଣମାନେ କେତେ 12 ମଲ୍ଟିପ୍ଲାଏ କରିବେ 180 ପାଇବେ। ସରି, ଏଥିରେ ମୁଁ ଶୂନଟା ଛାଡ଼ି ଦେଇଥିଲି। ଓକେ, 180 ଆପଣମାନେ ପାଇବେ। ବଟ୍ ଏଥିରେ ଯଦି 12 ଆପଣମାନେ ମଲ୍ଟିପ୍ଲାଏ କରିବେ, ତ ଏଟା ଯୋଡ଼େ କେତେ, ଯେଉଁଟାକି 6 ଦୁଣେ 6 ଦୁଣେ 12 ଆସୁଛି, ଏଥିରେ ନିହାତି ଲାଷ୍ଟରେ 2 ହେଇଥାନ୍ତା। ଆମେ ଜାଣିଗଲେ ତାହେଲେ ଏଇଟା ଭୁଲ ରହିଛି। ଓକେ, 12କୁ ଆଉ 12କୁ ତା ସହିତ 16 ସହିତ ମଲ୍ଟିପ୍ଲାଏ କଲେ ଅଲଗା କିଛି ଆମେ ପାଇଥାନ୍ତେ। ତ ସେଥିପାଇଁ ଏଇ ଯେଉଁ ଯୋଡ଼ିଟା ବା ଏଇ ପେୟାରଟା ରହିଛି, ଏଟା ଭୁଲ ରହିଛି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ଏଥିରେ ରହିଛି 5 ନମ୍ବର। ଓକେ, 5 ନମ୍ବର ଦେଖି ନିଅନ୍ତୁ, ଏଥିରେ କ'ଣ ଦେଇଛି ଯେ ଆଜି ଯଦି ମଙ୍ଗଳବାର ହୁଏ, 62 ଦିନ ପରେ ଏହା ହେବ ଡ୍ୟାସ୍। କ'ଣ କହିଲେ ଦେଖନ୍ତୁ, ଯଦି ଆଜି ମଙ୍ଗଳବାର ହେଲା, ମନେ କରନ୍ତୁ ଆଜି ମଙ୍ଗଳବାର, ତ 62 ଦିନ ପରେ, ମୁଁ ଏଥିରେ ପ୍ଲସ୍ 62 ଲେଖିଦେଉଛି, ତ 62 ଦିନ ପରେ କେତେ ହେବ? ଆମେ କ'ଣ ଜାଣିଛୁ ଗୋଟେ ଜିନିଷ, ଗୋଟେ ସପ୍ତାହରେ 7 ଦିନ, ହଁ କି ନାହିଁ? ତ ତାପରେ କ'ଣ କରିବା? ଏ 7 ଦିନ, ଏ 62 ଦିନ ପାଖାପାଖିରେ ବା 62 ପାଖାପାଖିରେ ଏମିତି ଗୋଟେ ସଂଖ୍ୟା ଦେଖନ୍ତୁ ଯେଉଁଟା ଏହା ପାଖରେ ରହିଥିବ ଆଉ 7 ଦ୍ୱାରା କଟି ଯାଉଥିବ। ସେଇ ସଂଖ୍ୟାଟି କେତେ? 63। 7 ଇଣ୍ଟୁ 9 ବା 7 9 63, ହଁ କି ନାହିଁ? ତ ସେଥିପାଇଁ ଆମେ 63 ଲେଖିଦେବା। ତ ଦେଖନ୍ତୁ, ଏ ଯେଉଁ ମଙ୍ଗଳବାର ପରେ ଯଦି ଆପଣ 63 ଦିନ ଗଣିଦେବେ, ତ ଯେଉଁ 63 ଦିନ ଯେଉଁ ଦିନ ହେବ ସେଇଟା ହେବ ମଙ୍ଗଳବାର। ସେଇଟା ହେବ କେଉଁ ବାର?
ଯେଉଁଟାକି ମଙ୍ଗଳବାର। ଓକେ, ତ ତାହେଲେ ତାର ଯେଉଁ ପୂର୍ବଟା 62 ଦିନ, ତାହେଲେ ମଙ୍ଗଳବାର ତା ପୂର୍ବଟା କେତେ ହେବ? ଯେଉଁଟାକି ଅବଭିୟସଲି ସୋମବାର ହେବ, ସୋମବାର ହେବ। ଓକେ, ତ ଆମେ ଗୋଟେ ଫର୍ମୁଲା କ'ଣ ଜାଣିଲୁ? ଏଥିରେ ଯେତିକି ବି ଆମକୁ ଦିଆଯାଇଥିବ, ତ ତା ପାଖାପାଖିରେ ଗୋଟେ ସଂଖ୍ୟା ଆମେ ବାଛିବା, ଯେଉଁଟାକି 7 ଦ୍ୱାରା କଟି ଯାଉଥିବ। ଯେମିତି 7 ନଅ 63, 63ଟା କ'ଣ ହେବ? ଯେଉଁଟାକି ମଙ୍ଗଳବାର ହେବ। ଓକେ, ତାହେଲେ କ'ଣ ହେବ? ତାର ଯେଉଁ ପୂର୍ବ ଦିନଟା ଆମକୁ ଦିଏ ମାଗିଛି ଏଇଟା 62, ତ 62ଟା କେଉଁ ବାର ହେବ? ମଙ୍ଗଳବାର ପୂର୍ବ ଦିନଟା, ଯେଉଁଟାକି ସୋମବାର ହେବ। ତ ସୋମବାର ହେବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ କେଉଁଟା ହେଇଯିବ ଦେଖନ୍ତୁ ଆପଣଙ୍କ ପାଇଁ, ଖ ହେବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଏଥିରେ ଦେଇଛି ଆପଣଙ୍କ ପାଇଁ, ଯେଉଁଟାକି ଯଦି କିଛି ଟଙ୍କା ସରଳ ସୁଧରେ 6 ବର୍ଷରେ ଦ୍ୱିଗୁଣିତ ହୁଏ, ଏହା 4 ଗୁଣ ହେବ କେତେ ବର୍ଷରେ? ମାନେ 6 ବର୍ଷରେ ତାହା 2 ଗୁଣ ହେଇଯାଉଛି। ଓକେ, ଗୋଟେ ପଇସା ରହିଛି, ଯେଉଁଟାକି 6 ବର୍ଷରେ ତାହା, ମନେ କରନ୍ତୁ ପି ରହିଲା, ଏଇଟା ହେଇଯିବ ପ୍ରିନ୍ସିପୁଲ୍। ଯଦି 6 ବର୍ଷରେ, ମାନେ ଟିଟା ଆପଣଙ୍କର ଟାଇମ୍, ଏଇଟା ଯେଉଁ 6 ବର୍ଷ, 6 ଇୟର୍, ତାପରେ ଆପଣଙ୍କର ଯେଉଁ ପ୍ରିନ୍ସିପୁଲ୍ ରହିଛି, ଓକେ, ପ୍ରିନ୍ସିପୁଲ୍ ରହିଛି, ତ ସେଇଟା ଡବଲ୍ ହେଇଯିବ। ତା ମାନେ ଆପଣଙ୍କର ଆମାଉଣ୍ଟଟା କେତେ ହେଇଯିବ? 2P ହେଇଯିବ। ପୂର୍ବ ଯେଉଁ ଥିଲା ପି, ସେଇଟା ହେଇଯିବ 2P। Okay, ତ ପି ମାନେ କ'ଣ ଆମେ ଜାଣିଛୁ? ମୂଳଧନ। ମୁଁ ଏଥିରେ ପ୍ରିନ୍ସିପୁଲ୍ ବା ମୂଳଧନ ଲେଖିଦେଉଛି, ଯଦି ଆପଣମାନେ ବୁଝିପାରିଲେନି। ଓକେ, ପ୍ରିନ୍ସିପୁଲ୍। ତ ଏଥିରେ ଆମେ କ'ଣ ଜାଣିଲେ ଦେଖନ୍ତୁ, ଯେଉଁଟାକି T equal to 6 year, ତାପରେ A equal to 2P। ଏଥିରେ ଗୋଟେ ଫର୍ମୁଲା ରହିଛି, ଫର୍ମୁଲାଟାକୁ ଆପଣମାନେ ମନେ ରଖନ୍ତୁ ସବୁଦିନ ପାଇଁ। ତ ସେ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ, ଯେଉଁଥିରେ A is equal to P into 1 plus ଆପଣଙ୍କର ଆର୍ ଟି ବା ଟି ଆର୍। ଓକେ, ଏ ଫର୍ମୁଲାକୁ ଆପଣମାନେ ମନେ ରଖିବେ। ଆମକୁ କ'ଣ କ'ଣ କହିଲା ଏଥିରେ ଦେଖନ୍ତୁ, ଯେଉଁଟାକି T is equal to 6 Y, ମାନେ 6 ବର୍ଷ। ଏଥିରେ ଆମେ 1 ପ୍ଲସ୍ ଆର୍, ଏଥିରେ ମୁଁ 6 ଲେଖିଦେବି, ଏଠି ଜାଗାରେ 6 ଲେଖିଦେଲି। ଓକେ, ତ ଏଇଟା ଆମ ଫର୍ମୁଲା ରହିଲା, ଫର୍ମୁଲାକୁ ଆପଣ ମନେ ରଖନ୍ତୁ ସବୁଦିନ ପାଇଁ। ତାପରେ ଇଏ ରହିଲା, ତାପରେ ଏଥିରେ ମୁଁ ପି ଜାଗାରେ କିଛି ତ ଲେଖିବାର ନାହିଁ, ଏଥିରେ ମୁଁ କ'ଣ ଲେଖିବି? ପି ଲେଖିବି। ତାପରେ ଦେଖନ୍ତୁ, ଏ is equal to ଆପଣଙ୍କର ଆମାଉଣ୍ଟଟା 2P, ମାନେ ଯେଉଁଟାକି ଡବଲ୍ ହେବ, ପ୍ରିନ୍ସିପାଲର ଡବଲ୍ ବା ମୂଳଧନ ଡବଲ୍ ହେବ। ତ ଏଇଟା ମୁଁ ଆମାଉଣ୍ଟ ଜାଗାରେ 2P ଲେଖିଦେବି। ଓକେ, ତ ଇଏ ଦେଖନ୍ତୁ, ଇଏ ପି ଇଏ ପି କଟିଯିବ, ମୁଁ ଏହାକୁ ଲିଭେଇ ଦେଉଛି ଦୁଇ ସାଇଡ଼୍ରେ ଯେହେତୁ ଅଛି। ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଇ 1ଟାକୁ ଏପଟ ନେଇ ଆସିଲେ ମାଇନସ୍ ହେଇଯିବ, ଯେଉଁଟାକି 1 ହେଇଯିବ। ତାପରେ ଆର୍ 6 ରହିବ, ଏଥିରେ ଆର୍ is equal to କେତେ ହେଇଯିବ? ଏପଟ ଆସିଲେ ଯେଉଁଟାକି 6 ଏଥିରେ ହେଇଯିବ, 1/6। ଆମେ ଏଥିରେ ଜାଣିଲୁ ଯେଉଁଟାକି R is equal to 1/6। ତାପରେ ଏଥିରେ ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ଦିଆଯାଇଛି ଏଥିରେ, ଯେଉଁଟାକି ଆପଣଙ୍କୁ ସେ ପଚାରିଲା ନେକ୍ସଟ ବେଳକୁ, ଯେଉଁଟାକି ଆମାଉଣ୍ଟଟା 4 ଗୁଣ ହେଇଯିବ, ମାନେ 4P ହେଇଯିବ। ଓକେ, ଆମାଉଣ୍ଟଟା 4P ହେଇଯିବ, ତା ମାନେ କେତେ ବର୍ଷ? ନେକ୍ସଟ ଟାଇମ୍ ସିଏ ଆପଣଙ୍କୁ ଏଇ ଟିଟା ପଚାରିଛି। ତାହେଲେ ଆମେ କ'ଣ କରିବା ଦେଖନ୍ତୁ, ଏଥିରେ ଆମାଉଣ୍ଟଟା ଆମେ କ'ଣ ଲେଖିବା? ଏ ଜାଗାରେ ଆମାଉଣ୍ଟଟାକୁ ଆମକୁ କହିଛି 4P ହେବ, 4 ଗୁଣ ହେବ। ତ ସେଥିପାଇଁ ମୁଁ ଏଥିରେ ଲେଖିପାରିବି 4P, ତାପରେ ଏଥିରେ ପି ରହିଛି, ପି କୁ ପି, ତାପରେ 1 ପ୍ଲସ୍ ଏଥିରେ ଆମେ ଆର୍ଟା ପାଇଯାଇଛୁ 1/6, 1/6 ଏଥିରେ ମୁଁ ଲେଖିଦେଉଛି। ଓକେ, ତାପରେ ଇଣ୍ଟୁ ଟି, ଟିଟା ଆମକୁ ସେ ମାଗିଛି, ତ ଏଥିରେ ମୁଁ ଟି ସିମ୍ପଲ୍ ଲେଖିଦେଉଛି। ଏଥିରେ ଦେଖନ୍ତୁ, ଗୋଟେ ଅନନୋନ୍ ରହିଲା, ଇଏ ପି ଏପଟେ ପି କଟିଗଲା, ଏଟା ଟିଟା ଅନନୋନ୍ ରହିଲା, ଟିଟା ଆମେ ପାଇଯିବା ଏବେ। ତ କ'ଣ କରିବା ଦେଖନ୍ତୁ, ଏଟା ଏପଟୁ ନେଇ ଆସିଲେ 3 ହେଇଯିବ, is equal to 1/6 T। ଏଟା ଏପଟୁ ନେଇ ଆସିଲେ ଇଣ୍ଟୁ 6 ହେଇଯିବ, ଏଟା ମୁଁ ଲିଭେଇ ଦେଉଛି। ତ ଟି is equal to 18 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାହେଲେ ଆମେ କ'ଣ ଜାଣିଲୁ? ଯେଉଁଟାକି ତାକୁ ମାନେ 18 ବର୍ଷ ଲାଗିବ କ'ଣ କେତେ କେତେ ଗୁଣ ହେବା ପାଇଁ? 4 ଗୁଣ ହେବା ପାଇଁ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, 18 ବର୍ଷ ହିଁ ହେବ, ଯେଉଁଟାକି ଆପଣଙ୍କର ଏଥିରେ କେତେ ହେଇଯିବ? ଗ ହେଇଯିବ, ଗ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଏଥିରେ ଟ୍ରାଏ କରିଦେବା। ଓକେ, ତ ନେକ୍ସଟ ହେଉଛି ଦେଖନ୍ତୁ, ଏଥିରେ 8 ନମ୍ବର, ଯେଉଁଟାକି ପଚାରିଛି ଏଥିରେ ଡ୍ୟାସ୍ର 45% ପ୍ଲସ୍ 90ର 30% is equal to 210ର 30%। ତ is equal to ଏଥିରେ ଯେଉଁ ଡ୍ୟାସ୍ ରହିଛି ସେଇଟା କେତେ ହେବ, ସେ କଥା ସେ ପଚାରିଛି। ତ ଏଥିରେ ଦେଖନ୍ତୁ, ଯେଉଁ ଡ୍ୟାସ୍ ରହିଛି, ମୁଁ ଏଥିରେ କ'ଣ ଲେଖିପାରିବି? ଏକ୍ସ ଲେଖିଦେଉଛି। ଏକ୍ସର ରହିଛି, ର ମାନ ରହିଛି, ମାନେ ସେଥିରେ ମୁଁ ମଲ୍ଟିପ୍ଲାଏ ବସିଦେବି, 45/100 ମୁଁ ଲେଖିଦେଉଛି। ତାପରେ ଏଥିରେ ପ୍ଲସ୍ ରହିଛି 90, 90ର 30%, ତ 90 ଇଣ୍ଟୁ 30/100। ଓକେ, ଯେଉଁ ର ଜାଗା ରହିଛି ମୁଁ ଖାଲି ମଲ୍ଟିପ୍ଲାଏ ବସି ଦେଉଛି। 210ର କେତେ ପରସେଣ୍ଟେଜ୍? 30%, 30/100 ମୁଁ ଏଥିରେ ଲେଖିଦେଉଛି। ଏବେ ଏହାକୁ ଆମେ ସଲ୍ଭ କରିବା। ଓକେ, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏପଟେ ଯେଉଁ ଦୁଇଟା ଶୂନ ରହିଛି, ଦୁଇଟା ଶୂନ ଏପଟେ ଉପରେ ଏ ଉପରେ କଟିଗଲା, ଇଏ ଦୁଇଟା, ଇଏ ଗୋଟେ, ଇଏ ଗୋଟେ କଟିଗଲା। ତ ଏବେ ଆମେ ପଏଣ୍ଟକୁ ଆସିବା। ତ ଦେଖନ୍ତୁ, ଏଥିରେ ମୁଁ କ'ଣ କରିବି? ଏହାକୁ ବି କାଟି ଦେଇପାରିବି, ନହେଲେ ଏଥିରେ ଦେଖନ୍ତୁ ରହିଛି 9 9 ତିରି 27, 27ଟାକୁ ମୁଁ ଆରପଟକୁ ନେଇଯାଉଛି, କେତେ ହେଇଯିବ? 21 ତିରି, ଯେଉଁଟାକି 60, ସରି, 60 ନୁହେଁ, ହଁ, 63 ହେବ। ତାପରେ ଏଇ ଯେଉଁ 27ଟା ରହିଛି, ଏଠି ମୁଁ 27 ଲେଖିଦେଉଛି। ତ ଯେଉଁଟାକି ମାଇନସ୍ କରିଦେଲେ କେତେ ହେଇଯିବ? 13ରୁ 7 ଗଲେ ତ 6, ତାପରେ ଏଥିରେ ଆପଣଙ୍କୁ 5ରୁ 2 ଗଲେ କେତେ ହେଇଯିବ? ଯେଉଁଟାକି 3, 36। ତାପରେ ଏପଟେ ଯଦି ଦେଖିବେ, ଏକ୍ସ ଇକ୍ୱାଲ୍ ଟୁ ଏଟା ଯେଉଁ 45, ସରି, 45/100 ରହିଛି, ଆରପଟୁ ନେଇଯିବା, କେତେ ହେଇଯିବ? 36 ଇଣ୍ଟୁ 100 ବାଇ ଏଥିରେ 45 ହେଇଯିବ।
ତ ଏଟାକୁ ମୁଁ 3ରେ କାଟି ଦେଉଛି, 3ରେ କାଟିଦେଲେ 12 ହେଇଯିବ, ଏଟାକୁ 3ରେ କାଟିଦେଲେ 15 ହେଇଯିବ, ପୁଣି ଏଟାକୁ ମୁଁ 3ରେ କାଟିଦେଲେ ଯିବ 5, ଏଟା କାଟିଦେଲେ 4 ହେଇଯିବ, ଏଟାକୁ କାଟିଦେଲେ 20 ହେଇଯିବ, ତ 20 ଚ 80। ଓକେ, ଏକ୍ସ is equal to 80 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଦେଖିନିଅନ୍ତୁ କେଉଁଟା ରହିଛି ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍, ଯେଉଁଟାକି କ ରହିଛି, ଏଥିରେ କ ହେଇଯିବ 80। ଓକେ, ଡ୍ୟାସ୍ ଦେଇଛି ମାନେ ଏଇଟା ହେଇଯିବ 80। ଓକେ, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ରହିଛି, ଯେଉଁଟା ଦେଇଛି ଏଥିରେ କ ଖ ଗ ଅଙ୍କର ଦରମା ଅନୁପାତ ଦେଇଛି A two sorry A is to 2 is to 3। କ ଓ ଗଙ୍କ ଦରମା ମିଶି ଯଦି 6 ସରି 60,000 ଟଙ୍କା ହେଲେ କର ଦରମା ଠାରୁ ଗର ଦରମା କେତେ ପ୍ରତିଶତ ଅଧିକ? ଏଥିରେ କ'ଣ କଲା ଦେଖନ୍ତୁ, ଏଥିରେ କହିଲା କେତେ ଜଣ ବ୍ୟକ୍ତି ଅଛନ୍ତି ଏଥିରେ, କ ସରି ପ୍ରଥମେ ଖ ଲେଖିଦେଉଛି, କ ଖ ଗ। ଓକେ, ତ ୟାଙ୍କର is two କେତେ ଯିବ 1 is two, ଏଥିରେ 2 is two 3। ତ ଏତିକି ଇଜ୍ ଟୁରେ ବା ଏତିକି ଅନୁପାତରେ ସେମାନେ ଦରମା ପାଆନ୍ତି। ଟୋଟାଲ୍ ତାଙ୍କର ଦରମା କେତେ? 60,000, 60,000 ଟୋଟାଲ୍ ଦରମା ହେଲା 60,000। ତ ଏଥିରେ ସେ କ'ଣ ପଚାରିଛି, ଏ ଯେଉଁ ଗ ପାଇଛି ଯେତିକି, ମାନେ ଗ ପାଉଛି ଯେତିକି ତା ଦରମା, ଓକେ, ତ ସେଇଟାକୁ ଖ ଦରମା ଠାରୁ କେତେ ପ୍ରତିଶତ ଅଧିକ? ଆମେ ପ୍ରଥମେ ବାହାର କରିଦେବା ଏମାନେ କେତେ ଲେଖା ପାଉଛନ୍ତି, ତାପରେ ଆମେ ତା ପ୍ରତିଶତଟା ବାହାର କରିଦେବା ଏଥିରେ। ତ କେମିତି କରିବା ଦେଖନ୍ତୁ, ଏଇ ଜାଗାରେ ମୁଁ କ'ଣ ଲେଖିପାରିବି, ଏକ୍ସ ନେଇଯିବି। ଓକେ, ଏକ୍ସ ନେଇଯିବି, ମନେ କରନ୍ତୁ ଏଇଟା ଏକ୍ସ, ତାହେଲେ ଯଦି ଏଇଟା ଏକ୍ସ, ଏଇଟା କେତେ, ଏହାର କେତେ ଗୁଣ, ଯେଉଁଟାକି ଡବଲ୍, ତ 2x, ତାପରେ ଏଠି ମୁଁ ପ୍ଲସ୍ ବି ଲେଖିଦେଉଛି, ତାପରେ ଏଇଟା ହେଇଯିବ ଯେଉଁଟାକି 3x। Okay, ତ ସବୁଗୁଡ଼ିକ ମୁଁ ଏକ୍ସ ନେଇଯାଉଛି, ତାପରେ ଇକ୍ୱାଲ୍ ଟୁ ଏଇଟା ମୁଁ 6000 ସରି 60,000 ଲେଖିଦେଲି, ତ ଏଇଟା ମିଶିଦେଲେ 6x equal to 60,000, ତାପରେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 10,000। ଓକେ, ଏକ୍ସ ଇକ୍ୱାଲ୍ ଟୁ 10,000 ହେଇଗଲା। ତାହେଲେ ଆମେ କ'ଣ ଜାଣିଲୁ, ଆମେ ଏଇଟାକୁ ଏକ୍ସ ନେଇଥିଲୁ, ତ କର ତାର ଦରମା କେତେ, ଯେଉଁଟାକି ଇଏ ହେଇଯିବ 10,000। ତ ସେମିତି ଗଟା କେତେ ପାଇବ, ସେମିତି 30,000 ଇଏ ପାଇବ, କେତେ 30,000, କାହିଁକିନା 3x ରହିଛି, ତ ଏଇଟା ମଲ୍ଟିପ୍ଲାଏ 3, 30,000 ହେଇଯିବ। ତ ଏଥିରେ ଦେଖନ୍ତୁ ଯେଉଁଟାକି 30,000ଟା କେତେ ହଜାର ରହିଛି ଅଧିକ କାହାଠାରୁ ନା 10,000 ଠାରୁ, ଯେଉଁଟାକି 20,000 ଅଧିକ ରହିଛି। ତ ଏଟାକୁ ଆମେ କ'ଣ କରିବା, ଏଟାକୁ ଏବେ ପରସେଣ୍ଟେଜରେ ବାହାର କରିବା। ତ କେମିତି କରିବା ଦେଖନ୍ତୁ, 20,000 ବାଇ 10,000 ଇଣ୍ଟୁ କରିଦିଅନ୍ତୁ 100 ଟଙ୍କା। ତ ଏଟାକୁ ଏସହିତ କାଟିଦେବେ ଆପଣମାନେ, ଯେଉଁଟାକି 200 ପରସେଣ୍ଟେଜ ହେବ ଏହାର ରାଇଟ୍ ଆନ୍ସର୍, 200 ପରସେଣ୍ଟେଜ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ। ଦେଖନ୍ତୁ ଏଥିରେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଏଥିରେ ଦେଖିବେ ଆପଣମାନେ। ତ ଦେଖନ୍ତୁ ଏଥିରେ ଯେଉଁଟାକି କ ହେଇଯିବ ଏହାର ରାଇଟ୍ ଆନ୍ସର୍, କ, ଯେଉଁଟାକି 200 ପରସେଣ୍ଟେଜ। ଓକେ, ତ ତାପରେ ରହିଛି ଏଥିରେ ଆପଣଙ୍କ ପାଇଁ 10 ନମ୍ବର। ଦେଖନ୍ତୁ 10 ନମ୍ବର ଏଥିରେ କ'ଣ ଦେଇଛି, ଗୋଟିଏ ଅଙ୍କକୁ 6 ଥର ଲେଖି ସୃଷ୍ଟି ହେଉଥିବା ସଂଖ୍ୟା ସବୁ ଦେଇଛି ଏଥିରେ 1 1 1, ତାପରେ 4 4 ଏସବୁ ଦେଇଛି। ସବୁବେଳେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଓକେ, ଦେଖନ୍ତୁ କ'ଣ ଦେଇଛି ସେଥିରେ ଆପଣଙ୍କୁ, ଧରନ୍ତୁ 1 1 1 ଯେଉଁଟାକି 6 ଥର ଦେଲା, ତ ଏଇଟା କେତେ ଦ୍ୱାରା ଡିଭାଇଡ଼ ହେଇପାରିବ, ଯେକୌଣସି ସଂଖ୍ୟା ହେଉ, 1 1 ହେଇପାରୁ କିମ୍ବା 3ଟା 6 ଥର ଲେଖିପାରିବା। ଓକେ, ତ ଏଇଟାକୁ କେତେ ଦ୍ୱାରା ଡିଭାଇଡ଼ ହେଇପାରିବ, ଦେଖନ୍ତୁ ଏଇଟା ସଦାବେଳେ 11 ଦ୍ୱାରା ଡିଭାଇଡ଼ ହେଇପାରିବ, 11 11। ଓକେ, ତ ମନେ କରନ୍ତୁ ରହିଛି 5 5 5 5 5 5, ତ ଏଥିରେ ଦେଖନ୍ତୁ ଏଇଟା 5 5, ଯଦି ଆମେ ପେୟାର କରିଦେବା, ତ ଏଥିରେ 11ଟାରେ ଯଦି ଆମେ ୟାକୁ 11ରେ ଡିଭାଇଡ଼ କରିଦେବା, ତ ସବୁବେଳେ ଦେଖନ୍ତୁ ଏଟା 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 କଟିଯିବ, ଯେଉଁଟାକି ଏଥିରେ 5 ହେବ, 5 11 ପଞ୍ଚା 55, 11 ପଞ୍ଚା 55, ଏସବୁ ହେଇଯାଉଛି। ତ ସବୁ ଯେତେ ବି ସଂଖ୍ୟା ଆସିବ 11 ଦ୍ୱାରା ଏମିତିକା କଟିଯିବ। ଓକେ, ତ ସେଥିପାଇଁ 11 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଗ ଇଏ ଥିଲା। ତ ନେକ୍ସଟ ଏଥିରେ ଦିଆଯାଇଛି ଦେଖନ୍ତୁ ଯେଉଁଟାକି 12 ନମ୍ବର ଆପଣଙ୍କ ପାଇଁ ରହିଛି, ଗୋଟେ ପରିବାରର ବାପା ଗୋଟେ ପିଠାର 1/4 ଖାଇଲେ, ଯାହାକି ପ୍ରତ୍ୟେକ ଅନ୍ୟମାନେ ଖାଇବାର 3 ଗୁଣ, ପରିବାରର ମୋଟ ସଦସ୍ୟ ସଂଖ୍ୟା କେତେ, ଏଥିରେ ସେ ପଚାରିଛି। ତ ଏଥିରେ ସେ କ'ଣ କଲେ ଦେଖନ୍ତୁ, ମାନେ ଗୋଟେ ପିଠା ରହିଛି। ଓକେ, ତ ଗୋଟେ ପିଠା ରହିଛି, ତ ଗୋଟେ ପିଠାଟାକୁ ଯଦି ଆମେ 4 ଭାଗ କରିଦେବା, ଯେଉଁଟାକି 1/4 ଭାଗ କିଏ ଖାଇବେ, ପିତା ଖାଇବେ, ସରି 1/4 ଭାଗ ପିତା ଖାଇବେ ବା ଫାଦର ଖାଇବେ, ଏଇ ପାର୍ଟଟା ସେ ଖାଇଲେ। ତାପରେ ଏଥିରେ ଆଉ କ'ଣ କୁହାଯାଇଛି, ଯେତିକି ଯେଉଁ ଅନ୍ୟମାନେ ରହିଲେ, ଅନ୍ୟମାନେ ଯେତିକି ସବୁ ଖାଇଲେ, ତ ଜଣେ ଯେତିକି ଖାଇଲା, ଓକେ, ଅନ୍ୟମାନଙ୍କ ମଧ୍ୟରୁ, ତ ତାଙ୍କର 3 ଗୁଣଟା କିଏ ଖାଇଲେ, ଏଥିରେ ଫାଦର ଖାଇଲେ 3 ଗୁଣ। ତାହେଲେ ମୁଁ ଏଥିରେ ୟାଙ୍କଟା ବି 3 ଭାଗ କରିଦେଉଛି। ଓକେ, 3 ଭାଗ କରିଦେଲେ ଆମେ ଯେଉଁଟାକି ଏଇଟାକୁ ଓନ୍ଲି କିଏ ଖାଇଲେ, ଫାଦର ଖାଇଲେ। ତ ଏଟା 3 ଭାଗ ମୁଁ କରିଦେଲି, ତ ସବୁଗୁଡ଼ିକୁ ଆମେ 3 ଭାଗ କରିଦେବା। ଓକେ, ତ ଦେଖନ୍ତୁ ଏଇ ଯେଉଁ ଏଥିରେ ଜଣେ ଖାଇଲେ ଏଟାକ, ଏଟା ଫାଦର ଖାଇଛନ୍ତି ଏଇ ପାର୍ଟଟା, ଏଇ ଯେଉଁ ଜଣେ ଏଥିରେ ଖାଇଲେ, କିଏ ଖାଇଲେ, ଜଣେ ବ୍ୟକ୍ତି ଖାଇଲେ। ତ ଏଇଟାର ଯଦି ଦେଖିବେ ଆପଣମାନେ, ଆଉ ଏଇଟାର ଏଟା ଦେଖନ୍ତୁ ଏଇ ପାର୍ଟଟା ଟୋଟାଲି କେତେ ଗୁଣ, 3 ଗୁଣ, ସେଇଟା କିଏ ଖାଇଲେ, ଫାଦର ଖାଇଲେ। ତାହେଲେ ଆମେ ଯେଉଁ ଡିଭାଇଡ଼ କରିଦେଇଛୁ ବା ଏଥିରେ ସବୁ ମାନେ କ'ଣ କରିଦେଇଛୁ, ପାର୍ଟ ପାର୍ଟ କରିଦେଇଛୁ, ତାହେଲେ ଠିକ୍ ଅଛି। ତ ଏଇଟା କିଏ ଖାଇଲେ, ଫାଦର ଓନ୍ଲି ଖାଇଲେ, ଆଉ ରେଷ୍ଟ ଗୁଡ଼ିକ ଏଟା ଜଣେ ଖାଇଲା, ଏଟା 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 ସବୁ ଏଇଟା ସବୁ ଜଣେ ଜଣେ ଖାଇଲେ। ତାହେଲେ କେତେ ଜଣ ଅଛନ୍ତି ଦେଖନ୍ତୁ, ଏଇଠି ଟୋଟାଲି ଜଣେ ଆସିଲା, ଯେଉଁଟା ପିତା ଆସିଲା, ତ 1, ଇଏ 2 3 4 5 6 7 8 9 10, ଟୋଟାଲି 10 ଜଣ। ଓକେ, ଖାଲି ଟିକେ ଲଜିକ୍ ଅଛି, ଟିକେ ବୁଝିଲେ ଆପଣମାନେ ଏହା କରିପାରିବେ। ତ 10 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ସେଇ ଫ୍ୟାମିଲିରେ 10 ଜଣ ହିଁ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଏଥିରେ କେତେ ଅଛି ଯେଉଁଟା ଦେଖିପାରୁଥିବେ ଆପଣମାନେ ଗ। ଓକେ, 10 ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ନେକ୍ସଟ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ ଆଉ କ'ଣ ରହେ। ଏଥିରେ କ'ଣ ଦେଇଛି ଦେଖନ୍ତୁ 13 ନମ୍ବରଟି, ଜଣେ ଛାତ୍ରକୁ ପରୀକ୍ଷାରେ ପାସ୍ କରିବାକୁ 40% ମାର୍କ ରଖିବାକୁ ହେବ। ସେ 178 ମାର୍କ ପାଇଲା ଏବଂ ଯେଉଁଟାକି 22 ମାର୍କରେ ସରି 22 ମାର୍କ ପାଇଁ ଫେଲ୍ ହେଇଗଲା। ସର୍ବାଧିକ ମାର୍କ କେତେ ଏଥିରେ ସେ ପଚାରିଛି। ତ ଏଥିରେ କ'ଣ ସେ କହିଲେ ଦେଖନ୍ତୁ, ଗୋଟେ ପିଲାକୁ ପାସ୍ ମାର୍କ ତାର କେତେ ରହିବା ଦରକାର, ଯେଉଁଟାକି 40%। ଓକେ, ତ 40% ରଖିଲା ସିଏ ପାସ୍ ହେଇପାରିବ। ବଟ୍ ଅନଫର୍ଚୁନେଟଲି କ'ଣ ହେଲା, ସିଏ ଯେଉଁଟାକି ତାର ସ୍କୋରିଂ ମାର୍କ କେତେ ରହିଲା 178। ଆଉ ଯେଉଁ ଫେଲ୍ ହେଲା କେତେ ମାର୍କରେ ସିଏ ଫେଲ୍ ହେଲା, ଯେଉଁଟାକି ଫେଲ୍ ମାର୍କ 22। ଓକେ, ତାହେଲେ ଆମେ କ'ଣ କରିବା ଦେଖନ୍ତୁ, ଯଦି ଏଥିରେ ତାର ସ୍କୋର ଯେତିକି ରଖିଲା ସିଏ ଆଉ ଫେଲ୍ ହେଲା ଯେତିକି, ଏଇ ଦୁଇଟାକୁ ମିଶାଇ ଦେବା ଆମେ, ତାହେଲେ କ'ଣ ହେଇଥାନ୍ତା, ସେ ପାସ୍ ହେଇଥାନ୍ତା। ତ ସେଥିପାଇଁ ପାସ୍ ପରସେଣ୍ଟେଜ ତାର ପାଇଯାଇଥାନ୍ତା ସିଏ, ହଁ କି ନାହିଁ? ତ ତାହେଲେ ଆମେ ଏଇ ଦୁଇଟାକୁ ମିଶାଇ ଦେବା, ମିଶାଇ ଦେଲେ କେତେ ହେବ ଦେଖନ୍ତୁ, ଯେଉଁଟାକି 200 ହେଇଯିବ। ତ ଏଇ 200 ମାର୍କଟା କ'ଣ, ଯେଉଁଟାକି 40%, 200 ମାର୍କ is equal to 40%। ଆମକୁ ସିଏ ମାଗିଛି କ'ଣ, ଯେଉଁଟାକି ଫୁଲ୍ ମାର୍କ ବା ମ୍ୟାକ୍ସିମମ୍ ମାର୍କ ମାଗିଛି। ତ ମ୍ୟାକ୍ସିମମ୍ ମାର୍କଟା କେତେ, 100%। ତ ଯଦି 200ଟା ହେଲା 40%, ତାହେଲେ 100% କେତେ ହେବ, ଏକ୍ସ ନେଇଯିବା। ତ ଏକ୍ସ is equal to ଆମେ କ'ଣ ଲେଖିପାରିବା ଦେଖନ୍ତୁ, ଏଟା ଇଣ୍ଟୁ ଏଟା ବାଇ ଏଟା ମୁଁ କରିଦେଉଛି, ତାହେଲେ 200 ଇଣ୍ଟୁ 100 ବାଇ 40। ଓକେ, ତ ଏଟା ଏ ସହିତ ମୁଁ କାଟି ଦେଉଛି, ତାପରେ ଯଦି ଏଟାକୁ କାଟିବେ ଆପଣମାନେ କେତେ ହେଇଯିବ 50, ଆଉ ଏପଟେ କେତେ ରହିଛି 0 ରହିଛି, ଯେଉଁଟାକି 500, 500 ହେଇଯିବ ତାର ମ୍ୟାକ୍ସିମମ୍ ମାର୍କ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଟା ଗଲା 13 ନମ୍ବର। ତ ନେକ୍ସଟ ଆମେ ଦେଖିଦେବା ଆପଣଙ୍କ ପାଇଁ ଆଉ କ'ଣ ରହିଛି। ଦେଖନ୍ତୁ, ଜଣେ ଦୋକାନୀ ଗୋଟେ ବ୍ୟାଗକୁ ଯଦି 200 ଟଙ୍କାରେ ବିକିଥାନ୍ତା, ତାର 20% କ୍ଷତି ହେଇଥାନ୍ତା, 10% ଲାଭ କରିବାକୁ ତାକୁ କେତେ ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ। ଏଥିରେ ସେ କ'ଣ କଲେ ଦେଖନ୍ତୁ, ଗୋଟେ ଦୋକାନୀ ଗୋଟେ ବ୍ୟାଗଟାକୁ, ଓକେ, ତ ବ୍ୟାଗଟାକୁ ସେ ଯେତେବେଳେ ବିକୁଛି ଏସ୍ପିଟା ତାର କେତେ ହେଉଛି 200 ଟଙ୍କା। ଯଦି ସେ 200 ଟଙ୍କାରେ ବିକିଥାନ୍ତା, ତାର ଲସ୍ଟା କେତେ ହେଇଥାନ୍ତା, 20% ଲସ୍ ହେଇଥାନ୍ତା। ଯଦି ଆମେ ସିପିଟାକୁ ନେବା କେତେ 100%, ଓକେ, ସବୁବେଳେ ସିପିଟା ଆମେ ନେବା 100%। ତ ଏଥିରେ ଲସ୍ ପରସେଣ୍ଟେଜ ଯଦି ଏତିକି ଆମେ 20% ଲସ୍ରେ ବିକିବା, ତାହେଲେ ଅବଭିୟସଲି ଏଇଟା କେତେ ପ୍ରତିଶତ ହେବ ଏସ୍ପିଟା, ଟିକେ 80%। ଏଇଟା ଯଦି 100, ଏଇଟା ହେବ 80%। ତାହେଲେ ଆମକୁ ପୁଣି କ'ଣ କହିଛି, ଆମର ପ୍ରଫିଟ୍ ଦରକାର କେତେ, ପ୍ରଫିଟ୍ ନିହାତି 10% ଦରକାର। ତା ମାନେ ଆମେ ଯଦି ସିପିରୁ କଷ୍ଟ ପ୍ରାଇସ୍ରୁ ବା କ୍ରୟ ମୂଲ୍ୟରୁ, ଓକେ, ତ ଏଥିରେ ଦେଖନ୍ତୁ ଆପଣ ଯଦି ଜାଣିଛନ୍ତି ଭଲ କଥା, କଷ୍ଟ ପ୍ରାଇସ୍କୁ କ'ଣ କୁହାଯାଏ, ଏଥିରେ କ୍ରୟ ମୂଲ୍ୟ, ଏସ୍ପିଟା ହେବ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ, ଲସ୍ ହେଲା କ୍ଷତି, ପ୍ରଫିଟ୍ ହେଲା ଲାଭ। ଏଇ ବିଷୟରେ ଏଇଭଳି ମାନେ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଡିସ୍କସ୍ କରିଥିଲି ଏହା ପୂର୍ବ ଭିଡ଼ିଓରେ, ତାହା ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତ ତାହା ଆପଣ ଟିକେ ନିହାତି ଜାଣିବା ଦରକାର। ଓକେ, ତ ଏଥିରେ ଆମେ କ'ଣ ଦେଖୁଥିଲୁ ଦେଖନ୍ତୁ, ଯଦି ସିପିଟା ହେବ 100%, ଏସ୍ପିଟା ହେଲା ଏଥିରେ 80%, ଆଉ ସିଏ କ'ଣ ଚାହୁଁଛି ଏଠିକି ପ୍ରଫିଟ୍ କରିବା ପାଇଁ ଚାହୁଁଛି 10%, ତାହେଲେ ଲାଷ୍ଟରେ ସିଏ ଏସ୍ପିଟାକୁ କେତେରେ ବିକିବ ବା କେତେ ପ୍ରତିଶତରେ ବିକିବ, 110। ଏତିକିରେ ଯଦି ସେ ବିକିବ ନିହାତି ସିଏ କେତେ ପାଇବ, ଯେଉଁଟାକି 10% ସେ ପ୍ରଫିଟ୍ ପାଇବ। ତାହେଲେ ଆମେ ଅଲରେଡ଼ି ଜାଣିଛୁ 80% is equal to 200। Okay, 80% ପ୍ରତିଶତକୁ ପ୍ରତିଶତ ଜାଗାରେ ମୁଁ ରଖିବି ଆଉ ଏଟା 200କୁ ଏପଟେ ରଖିବି। ତାହେଲେ ଯଦି ଏସ୍ପି is equal to 110 ଆଉ ଏଥିରେ 200 is equal to 100 ସରି 80 ହେଉଛି, ତାହେଲେ ଏସ୍ପିର ଭ୍ୟାଲୁ ଆମେ ପାଇଯିବା। ଓକେ, ଏସ୍ପି is equal to କ'ଣ ଲେଖିପାରିବି ଦେଖନ୍ତୁ, ଏଟା ଇଣ୍ଟୁ ଏଟା ବାଇ ଏଟା ମୁଁ କରିଦେବି ଜଷ୍ଟ। ଓକେ, 200 ଇଣ୍ଟୁ 110 ବାଇ 80। ତ ଏଟାକୁ ମୁଁ କେମିତି କାଟିପାରିବି ଦେଖନ୍ତୁ, ୟାକୁ ଏସକୁ ମୁଁ କାଟି ଦେଉଛି, ତାପରେ ଏଟାକୁ ଏସକୁ ମୁଁ କାଟିଦେଲେ କେତେ ହେଇଯିବ, ଯେଉଁଟାକି 15 ଅଷ୍ଟା 120 ହେଉଛି ନା, ତ ଏଟା ହେଇଯିବ ଯେଉଁଟାକି 25 ଅଷ୍ଟା 200। ତାପରେ ୟାକୁ ଏସହିତ ମୁଁ ମଲ୍ଟିପ୍ଲାଏ କରିଦେବି, କେତେ ହେଇଯିବ ଯେଉଁଟାକି 250 25 ପୁଣି ଯେଉଁଟାକି 275। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 275 ଟଙ୍କାରେ ସେ ବିକିଲେ 10% ଲାଭ ବା ପ୍ରଫିଟ୍ କରିପାରିବ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା ହେଲା 15 ନମ୍ବର। ତ ଇଏ ହେଇଯିବ ଏହାର ଦେଖନ୍ତୁ ରାଇଟ୍ ଆନ୍ସର୍ ସି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍ 275। ଓକେ, ତ ଇଏ ଥିଲା ଯେଉଁଟାକି ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍ ବାସ୍ ଏହା ହିଁ ଥିଲା। ତ ଯେଉଁଟାକି ଆମେ ନିୟରଲି ଏଥିରେ ଯେଉଁଟାକି 10 15ଟା ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସ୍ କଲୁ। ତ ରେଷ୍ଟ ଯେଉଁ ରହିଗଲା ସେ ସବୁଗୁଡ଼ିକ ନେକ୍ସଟ ପାର୍ଟ 2 ପାର୍ଟ 3 ବି ମୁଁ ନେଇ ଆସିବି, ଯେଉଁଥିରେ କି ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବି, ଆଉ ସେଗୁଡ଼ା ସବୁ କାଲି ହିଁ ମୁଁ ଅପଲୋଡ଼ କରିଦେବି। ଆମ ସହିତ ନିହାତି ଜଡ଼ିତ ରୁହନ୍ତୁ ଏମିତି ସବୁ କ୍ୱେଶ୍ଚନ୍ର ଭିଡ଼ିଓ ଦେଖିବା ପାଇଁ। ତା ସହିତ ପୂର୍ବରୁ ମୁଁ କିଛି ଜିକେ ତା ସହିତ ଟ୍ରାନ୍ସଲେସନ୍ ଭିଡ଼ିଓ ବି ପୂର୍ବ ବର୍ଷର ଅପଲୋଡ଼ କରିଦେଇଛି, ତାହା ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ ବି ଆପଣମାନେ ପଚାରିବା ପାଇଁ ଭୁଲିବେନି। ଓକେ, ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ନିହାତି ଆପଣ ଲାଇକ୍ ସେୟାର ନିହାତି କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପରେ ଏଡ଼ିସନ୍କୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ thank you for watching.